5:30 ହେଇଛି, ପୁରା ରେଡ଼ି ଫେଡ଼ି ବାହାରି ଯାଇଛୁ ବୁଲିବାକୁ ଗୋଟେ ଜାଗାକୁ ଯିବୁ। ଗଲେ ତମେ ଜାଣିବ ଜାଗାଟା କ'ଣ। ଆଉ ବହୁତ ଭଲ ଜାଗା, ନ୍ୟାଚୁରାଲ୍ ପ୍ଲେସ୍, ପୁରା ବଢ଼ିଆ ଜାଗା ଅଛି। ଶିବଙ୍କ ଗୋଟେ ମନ୍ଦିର ଅଛି ସେଠି ଶୁଣିଛି, ଏତେ ମୁଁ ବେଶୀ ଜାଣିନି। ଗୋଟେ ଆମ ଅଫିସଟା ଗୋଟେ ଲୋକାଲ୍ ଟୋକା ଧରିଛି, ତା ସାଙ୍ଗେ ବୁଲିବାକୁ ଯିବୁ। ଆଉ ଦେଖ ଆମେ କେଉଁଠି ଯାଉଛୁ, ତମେମାନେ ଭାବୁଥିବ ଆଜି ମୁଁ ଯାଉଛି କାରରେ ଯାଉନି, ଯାଉଛି ହାୟାଭୁସାରେ। ତମେ ଶୁଣିଥିବ ହାୟାଭୁସା, ହାୟାଭୁସା ଶୁଣିଛ କି? ହାୟାଭୁସାଟା ତମକୁ ମୁଁ ଦେଖେଇବି। ହାୟାଭୁସା। ଜଲ୍ଦି କିକ୍ ମାର। ତେଲ ନାହିଁ, ତେଲ ଭାଇ ଦରମା ପାଇଁ ପକେଇଛି ତେଲ। ଜୀବନରେ ପ୍ରଥମ ଥର 30 ଟଙ୍କା ଉପରେ ତେଲ ପକେଇଛି ମୁଁ।
ଚାବି।
ଏବେ ଚାବି ଶଳା ବନ୍ଦ କରିକି ବୋକା ଚୋଦାଟା ତୁ। ଆଉ ହେଇଛି ନା? ଏବେ ବାହାରିଲୁ, ଆମେ ଯିବୁ, ତମକୁ ଦେଖେଇବି ରାସ୍ତା କେମିତି କ'ଣ। ବାକି ସେ ଜାଗା ଗଲେ ତ ତମେ ଦେଖିବ ଭଲ କି ଆଉ ହେଲା। ତ ଭିଡ଼ିଓ ଷ୍ଟାର୍ଟ କର, ଗେଟ୍ ଦେଇଦେ। ଗେଟ୍ ଲଗେଇ ଦେଇଲେ କେଡ଼େ ବଡ଼ ମାଲିକ ଏଡ଼େ ବୋକା ଚୋଦା ଘର କରିଛି, ଏଡ଼େ ବଡ଼ ଗେଟ୍ ଲଗେଇଛନ୍ତି ଶଳା ମହଲ। ଓଡ଼ିଆ ବୁଝିପାରିବନି ତ, ସେଥିପାଇଁ ମୁଁ କହିଦେଉଛି। ଏବେ ମୁଁ ପହଞ୍ଚିଗଲି ମୋ ସାଙ୍ଗ ଘରେ। ସେ ଯେଉଁ ମହାରାଷ୍ଟ୍ର ଯେଉଁ ପିଲାଟା ସାଙ୍ଗଟା ଅଛି, ଅଫିସ୍ ଷ୍ଟାଫ୍ ଆମର, ତା ସାଙ୍ଗେ ଆମେ ଯିବୁ ବୁଲିବାକୁ। ହାଏ କର, ବୋଲ, ଆପଣମାନେ ସବୁ ଖୁସି ତ?
ଆପଣ ମାନେ ସବୁ ଖୁସି ତ?
ବହୁତ ଖୁସି ସବୁମାନେ। ଠିକ୍ ଅଛି, ଆମେ ଏବେ ଯିବୁ ବୁଲିବାକୁ, ସାଡ଼େ ଯାଇ ଦେଖିବା କ'ଣ ହେଉଛି। ଆଉ ଆମେ ଓଡ଼ିଆମାନଙ୍କର କ'ଣ, ବୁଲିବା ଷ୍ଟାର୍ଟ କରିବ, ଚାଟା ପିଇବ। ଚା ଟିକେ ନ ପିଇଲେ ଆମର ବୁଲାଟା ହବନି। ଲୋକ ଏଠି ଅନଉଛନ୍ତି, ଭାବୁଛନ୍ତି ବୋକାଚୋଦା କ'ଣ ଗପୁଛି। ସିଏ ଜାଣିପାରୁନାହାନ୍ତି ମୁଁ ତାକୁ କମେଣ୍ଟ ମାରୁଛି। ଆମର କ'ଣ, ମୋତେ ଆକ୍ଚୁଆଲି ବ୍ଲଗିଂ କରିବା ଭଲ ଲାଗେ, କିନ୍ତୁ ଏମାନେ କ'ଣ ବାଳ ବୁଝୁଛନ୍ତି କ'ଣ କହୁଛି। ଛାଡ଼, କ'ଣ କରିବା, ଚାଟା ଟିକେ ପିଇବା। ଆଉ ଏବେ ପହଞ୍ଚି ଯାଇ ଜାଗାରେ, ଉପରକୁ ଗଲେ ଜଣା ପଡ଼ିବ କ'ଣ ଅଛି। ଏଠି ଗୋଟେ ଶିବଙ୍କ ମନ୍ଦିର ଅଛି, କ'ଣ ଘୋରଡ଼େଶ୍ୱର ଶିବଙ୍କ ମନ୍ଦିର। ପ୍ଲସ୍ ଦେଖିବାକୁ ବହୁତ ଜାଗା ଅଛି ଏଠି। ତ ଗଲେ ଜାଣିବା କ'ଣ କ'ଣ ଅଛି। ତମେ ବି ଦେଖିବ, ଆମେ ବି ଦେଖିବା, ତ ବ୍ୟସ୍ତ ନାହିଁ। ଜାଗାଟା ଦେଖିବ କ'ଣ ତଳୁ ଦେଖାଉଛି, ତାପରେ ଉପରକୁ ଗଲେ ଆଉ ଦେଖିବା ହେଲା। ଦେଖ, ଏଇଟା ହେଉଛି ଜାଗା। ଏଇ ବାଟେ ଚଢ଼ି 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 ଦେଖ ଲୋକମାନେ ଯାଉଛନ୍ତି, ତମକୁ ଦେଖାଉଥିବ ନାହିଁ ଜାଣିନି। ଏମିତି ଚଢ଼ି ଚଢ଼ି ଉପରକୁ ଯିବାକୁ ପଡ଼ିବ। ତ ଗଲେ ଦେଖିବା ଉପରେ କ'ଣ ଅଛି। ଆଉ ଚାଲ। ଅବସ୍ଥା ଥିଲା ଫାଟିଗଲାଣି, ଆଉ ଚଢ଼ି ପାରିବୁନି ଏବେ। ଏବେ ଏଇଟା ଠିକ୍।
କିଛି ନାହିଁ, ଛତୁଆ ଖାଇକି ଆସୁଛୁ, ହାର ମାନି ହେଉନି। ଚଢ଼ିକି ତମକୁ ସିଓର ଦେଖେଇବି।
ଚଢ଼ି ଚଢ଼ି ଫାଟିଗଲାଣି, ଆଉ ବଳ ପାଉନି। ଦେଖାଯାଉ କ'ଣ ହେଉଛି। ଏଠି ଭଲ ସିନେରୀ ଅଛି, ଦେଖିପାରନ୍ତୁ। ପହଞ୍ଚି ଯାଇଛୁ ଉପରେ, ଦେଖନ୍ତୁ ସିନେରୀ ଟିକେ ଦେଖ କେମିତି ଦେଖାହେଉଛି ଘର ଫର।
That's called Pune.
ଆହୁରି ଉପରକୁ ଅଛି, ଯଦି ଚଢ଼ି ପାଇଲୁ ତାହେଲେ ଦେଖେଇବୁ।
ପୁରା ଫାଟି ଯାଇଛି, ଆଉ ଚାଲି ପାରୁନି, ସଁ ସଁ ହେଉଛି ଖାଲି।
କପିଳାସଠୁ ଅଧିକା ବାଟ ବି।
ପୁରା ଫାଟିକି ପାଟି ଆଁ କରି ଚାଲୁଛି, ସଁ ସଁ ହେଉଛି ଟୋକା। ଜାଣିନି କେତେଟା ପାହାଚ ଆମେ ଚଢ଼ିଛୁ, ତଥାପି ବହୁତ ବାଟ ପଳେଇ ଆସିଛୁ। ଦେଖୁଥିବେ ସବୁ। ଶଳାଟା ଶୁଣୁ ନ ଶୁଣୁ ତାହାରି ଉପରକୁ ନେଇକି ଯିବି। ଠିକ୍ ଅଛି।
ତମେ ଦେଖିପାରୁଥିବ ପୁରା ଫାଟିଗଲାଣି ହେଲା, ଆଉ ଏ ବଳ ନାହିଁ ଚାଲିବାକୁ, ତମ ପାଇଁ ଚଢ଼ୁଛି। ଭାରି କୋଡ଼ିଆ ମୁଁ। କେତେ ଦିନ ପରେ ପାହାଡ଼ ଚଢ଼ିଲି, ମୋ ଗୋଡ଼ ଫୋଡ଼ ସବୁ କ୍ରାମ୍ପ ହେଇଗଲାଣି। ଭାବିଥିଲି ଚଢ଼ି ତାଡ଼ି ଦେବି ପୁରା ପାହାଡ଼ ଉପରେ ଯାଇ ଘାଣ୍ଟି ଦେବି। ତଳେ କେମିତି ଡାଇଲଗ ମାରୁଥିଲି ଦେଖୁନ। ଏଠି ଚଢ଼ିଲା ବେଳକୁ 6 ଥର ବସିଲିଣି, ପାଣି ଫାଣି ଭିକ ମାଗି ପିଇକି ଆଇଲି। ପାଣି ଫାଣି ନାହିଁ ପାହାଡ଼ ଉପରେ, ଯେ ଅକ୍ସିଜେନ୍ ଲେବୁଲ୍ ବହୁତ କମ୍, ନିଶ୍ୱାସ ନେଇ ହେଉନି, ଶ୍ୱାସ ଭଳିଆ ଫିଲ୍ ହେଉଛି। ଏବେ ଆଗରେ ଗୋଟେ ମନ୍ଦିର ଅଛି, ମୁଁ ତ ଭାବିଲି ଅଧାରେ ପଳେଇବି ବୋଲି, ସେ ଶୋଇପଡ଼ିଲି। ମନ୍ଦିର ଅଛି, ଦେଖିବା। ଆଉ ତମକୁ ଟିକେ ମନ୍ଦିର ଦେଖିବା, ଶିବ ମନ୍ଦିର କ'ଣ ଅଛି। ଆଉ ତମେ ଦେଖିପାରୁଥିବ ପଛପଟେ ବ୍ୟାକଗ୍ରାଉଣ୍ଡ ଦେଖାଯାଉଛି ନା ନାହିଁ? ଦେଖାଯାଉଛି ନା ନାହିଁ?
हाँ भाई, ओके रेडी।
ଓକେ ତ?
रांडल।
ଭାବୁଛି ଜାଗାଟା କିଣିଦେବି ମୁଁ, ପଇସା ପତ୍ର ରହିଲେ ମହାରାଷ୍ଟ୍ରଟା ପୁରା କିଣିଦେବି। ଏଇସବୁ ଲୋକମାନେ ଆମ ଅନେଇ ଯାଉଛନ୍ତି, ସିଏ ଭାବୁଛନ୍ତି କେଉଁ ଭାଷା କହୁଛି। ଲୋକମାନେ ସବୁ ଏଠି ଅନଉଛନ୍ତି ମୋତେ, ଭାବୁଛନ୍ତି କେଉଁ ଭାଷା କହୁଛି, ତେଲେଙ୍ଗା ଫେଲେଙ୍ଗା କେଉଁ ଗୋଟେ କହୁଥିବ। ଆଉ ମୋତେ ବୁଝିପାରୁନାହାନ୍ତି ବୋକାଚୋଦା ମୁଁ କ'ଣ କହୁଛି, ତ କିଛି ଲାଜ ଲାଗୁନି। ଦେଖିବାକୁ ପଡ଼ିବ ଏଠି କ'ଣ ଅଛି। ଆଗକୁ ଶିବଙ୍କ ମନ୍ଦିର ଅଛି, ଦେଖିବା। ବମ୍ ଭୋଲେ ଶିବଙ୍କ ନାଁ ଧରିକି ଆଇଛି, ବଳରେ ଚଢ଼ୁଛି, କଟିଲେ କଟିଯିବ ଆଉ କ'ଣ। ଚାଲ ଯିବା ଦେଖିବା। ଏ ଦେଖା ଗୁମ୍ଫାଟା ଦେଖା।
हमारे भाई कुछ कहेंगे, कुछ बोलेंगे, क्या कहेंगे भाई तुम?
मैं क्या क्या बोल सकता हूँ? अभी तुम जो बोल रहे हो मेरे को कुछ समझ नहीं आ रहा।
और कुछ?
बस इतना ही।
बस इतना ही। इतना कह के हमारा वक्तव्य शेष करते हैं। भारत माता की जय।
रंग साइड में आ गया हम लोग। ଏଇ ଯୋଉ ଗୁମ୍ଫା ଦେଖୁଛ, ଦେଖାଯାଉ ଗୁମ୍ଫାଟା। ଏ ଯୋଉ ଗୁମ୍ଫାରେ ସବୁ ପୁରୁଣା କାଳିଆ ସବୁ ବାବା ମାନେ ଏ ତପସ୍ୟା କରୁଥିଲେ। ଜାଣିଛ, ବାବାଙ୍କର ତ ଭକ୍ତ ସବୁ ଯୋଉ ପାହାଡ଼ ଉପରେ ଜଙ୍ଗଲ ଭିତରେ ସବୁ ଥାଆନ୍ତି ଆମ ଭଳିଆ ଲୋକ। ତ ଦେଖ କ'ଣ ଲେଖା ହେଇଛି, ଚାଇନିଜ ଫାଇନିଜ ଉର୍ଦ୍ଦୁ ଫୁର୍ଦ୍ଦୁ କ'ଣ ଲେଖା ହେଇଛି, ବୁଝି ହଉନି କୋଉ ଭାଷାରେ କ'ଣ ହେଇଥିବ ଆଉ କ'ଣ ଲେଖା ହେଇଥିବ ଗୋଟେ। ଆଉ ତଳେ ଏଇଠି କ'ଣ ହଉଛି ନା, ସବୁ ପୁରୁଣା କାଳିଆ ଟାଙ୍କି ଏଇଟା ତାଙ୍କର ହେଲା।
ବର୍ଷା ପାଣି।
ଏ ବର୍ଷା ପାଣି ଷ୍ଟୋର କରି ପିଉଥିଲେ। ଏବେ ତ ଅଳିଆ ମଳିଆ ହେଇଗଲାଣି। କ'ଣ ଥିବ ରହସ୍ୟ ଆଉ କେତେ ସବୁ ଜାଗାର ବିଭିନ୍ନ ରହସ୍ୟ। ଏଠି ସତରାକୁ ମନେ ରଖ, ସତରାକୁ ଲୋକମାନେ ଏଠି ମୋତେ ଏମିତି ଅନଉଛନ୍ତି ଯେମିତି ମୁଁ ଗୋଟେ ଆଦିବାସୀ ହେଲା। ସେ ବୁଝିପାରୁନାହାନ୍ତି ମୁଁ କୋଉ ଭାଷା କହୁଛି, କ'ଣ ବର୍ଡ଼ର ରହୁଛି। ସମସ୍ତେ ମୋତେ ଅନଉଛନ୍ତି, ଲାଜ ଲାଗିଲାଣି। ପରେ କଥା ହବା।
ଆକ୍ସନ୍।
ଭିଡ଼ିଓ ଉଠୁଛି, ଦେଖାଉଛି ମୁଁ? ହଁ, ଓ ବାବା କଟକ ଟୋକା ବାବା, ଏଇଠି ବାହା ହେଇକି ଏଇଠି ରହିବି ମୁଁ, ବାବା ଶରଣରେ ରହିବି ମାତା ଧରିକି, ବଢ଼ିଆ ହବ। କ'ଣ ବେଡ୍ ଫେଡ୍ ପଡ଼ିଛି ପୁରା ପୁରା, ମାନେ କେହି ଆସିବାର ନାହିଁ, ପୁରା ବଢ଼ିଆ ଜାଗା ହେଇଛି ନା, ଏଇଠି ରହିବା ଆଉ। ଏମିତିଆ ଜାଗା ଗୋଟେ ଯଦି ଖୋପଚା ଜାଗା ଓଡ଼ିଶାରେ ଥାନ୍ତା ନା, ତମେ ଏଠି ପଶି ପାରିନଥାନ୍ତ, ଏଠି ଟୋକା ଟୋକିନି ଗଡ଼ାଗଡ଼ି ହେଇଥାନ୍ତେ। ଏଠି ଭଲ ପିଲାଟା ସେମାନେ ଓପନ୍ କରୁଛନ୍ତି, ଗଳି ଫଳି ଦୋକାନ ଭିତରକୁ ଏଠି ହେଉଛି ଅସ୍ତ ଲାଇଟ୍ ପଡ଼େ। ମୁଁ ଭାବିଲି ଏଇଟା କ'ଣ ଗାଧେଇବା କୁଣ୍ଡ ବୋଧେ, କିନ୍ତୁ ନୁହଁ। ଏଠିକା ଲୋକ କହିଲେ ଏପଟେ ଗୋଟେ କଣା ଅଛି, ଦେଖିଲି କଣାଟା, ସେଇ ବାଟେ ଯାଏ ଲାଇଟ୍ ମନ୍ଦିର ଭିତରକୁ ପୁରା। ଦେଖନ୍ତୁ, ସେ କର୍ଣ୍ଣରରେ ଗୋଟେ କଣା ଅଛି, ହଁ, ସେ ସାଇଡ଼ରେ, ବାସ୍ ସେଇ କର୍ଣ୍ଣରରୁ ଲାଇଟ୍ ମନ୍ଦିର ଭିତରକୁ ଯାଏ। ତାଙ୍କର କ'ଣ ଟେକ୍ନୋଲୋଜି ବାଟ ଥିବ। ଏଇଟା ହେଉଛି ୱାନ୍ ୱେ ରୋଡ଼, ଦୁଇ ଜଣ ଯାଇପାରିବନି। ଧର କପଲ୍ ଯଦି ଆସିବ, ଜଣେ ମାଣ୍ଡୁ ଆଗରେ, ଟୋକା ପଛରେ, ନହେଲେ ଦୁଇ ଜଣ ଗଲେ ତଳେ ଖସିଯିବ ହେଲା। ଯଦି କିଏ ବୁଲିବାକୁ ଆସିବ, ଏକଲା ଏକଲା ଆସିବ, ଏକଲା ଯିବ।
ଜାଗାଟା ଦେଖ କେମିତି ଦେଖାଯାଉଛି। ଆହୁରି ବହୁତ ଜାଗା ଅଛି ବୁଲିବାକୁ। ଫାଷ୍ଟ ତ ବଳ ମୋର ସରିଯାଇଥିଲା, ମୁଁ ଭାବିଲି ଚଢ଼ି ପାରିବିନି, କିନ୍ତୁ ଶିବଙ୍କୁ ଦର୍ଶନ କଲା ପରେ ବଳ ପଳେଇ ଯାଇଛି। ଭୋଲେଗା ଭକ୍ତ ନା, ଶିବ କହିଲେ ଯା ପୁଅ ଆଶୀର୍ବାଦ ଦେଲି ଚଢ଼ିଯା, ତ ବଳ ଆସିଲା ଚଢ଼ୁଛି ଏବେ। ଦେଖିବା କ'ଣ ହେଉଛି ଆଗରେ। ଆଉ ଦେଖା ଜାଗା ଟିକେ ଦେଖା, ମାନେ ଲାଗୁଛି ମନ ଶାନ୍ତି। କ'ଣ ଭ୍ୟୁ ଭାଇ, ଏଠୁ ମାଇଣ୍ଡ ଫ୍ରେଶ୍ ହେଇଗଲା, ପରିଶ୍ରମ ଫଳ ମିଳିଲା ଭଳିଆ ଲାଗୁଛି ଚଢ଼ି ଚଢ଼ି। ଏଠି କ'ଣ ନା ମନ୍ଦିରରେ ଏସବୁ ନନାମାନଙ୍କ ଚକ୍କର ନାହିଁ। ଓଡ଼ିଶାରେ କ'ଣ ଯୁଆଡ଼େ ଯିବ ଏ 100 100 100 ସମସ୍ତଙ୍କ ଗୋତ୍ର କହିକି 100 ଟଙ୍କା ନେଇଯିବେ ତମଠୁ। ଏଠି ନାହିଁ, ଏଠି ନିଜେ ଆସିବ ଠାକୁର ପୂଜା କରିବ, ବହୁତ ଭଲ ସିଷ୍ଟମ୍। ଏଠି କେଉଁ ମନ୍ଦିରରେ ନନା ନାହାନ୍ତି, ତମେ ନିଜେ ଯିବ, ନିଜ ଭକ୍ତି ଠାକୁର ପୂଜା କରିବ, ଖୁସି ହେବେ। ଏଠି ଚୁତିଆ କଟା ନନା ସବୁ ନଥାନ୍ତି ଓଡ଼ିଶାରେ, ତିଳକ ମାରିଦେଇ 100 ନଦେଲେ ପାପ ହେବ, ତମେ ମନ୍ଦିର ଯାଇଥିବ ମନ୍ତ୍ର ପଢ଼ି ଦେଇଥିବେ, ଓ ଅମୁତ ଗୋତ୍ର କହିଦେବେ 200 ମାରିଦେବେ। ଏଠି ଭାଇ ବଢ଼ିଆ, ନିଜେ ପୂଜା କରିବ ନିଜେ ହେବ। ଲୋକମାନେ ଭାବିଲେଣି ବୋଧେ କ'ଣ ମନ୍ତ୍ର ଫନ୍ତ୍ର ବ୍ରାହ୍ମଣ ପଢ଼ୁଛି, ଅନଉଛନ୍ତି ମୋତେ। ବ୍ରାହ୍ମଣ ଲୋକ ନା, ଟ୍ୟାଲେଣ୍ଟ ଅଛି ଚିତା କାଟିବାର। ଯିବା ଦେଖିବା ଆଗରେ। ଏବେ ତ ବୋଧେ ବହୁତ ଉଚ୍ଚରେ ଆମେ ଅଛୁ। ନେକ୍ସଟ ଦେଖିବା ଆହୁରି ଉପରକୁ ଲୋକମାନେ ଚଢ଼ୁଛନ୍ତି, ଦେଖ ଟ୍ରେକିଂ କରୁଛନ୍ତି। କିନ୍ତୁ ଭାଇ ଚଢ଼ିବାକୁ ଗଲେ ଷ୍ଟାମିନା ଦରକାର, ଆମର ତ କ'ଣ କହିବି। ଯାଉ ଟିକେ ଭଗବାନ ଦେଖିଲା ପରେ ବଳ ଆଉଛି, ନହେଲେ ମଝିରେ ତ ଭାବିଥିଲି ଗିଭ୍ ଅପ୍ କରିଦେଇଥିଲି, ମୁଁ କହିଲି ସେଇଠୁ ପଳେଇବି। ଦେଖିବା ଆଗରେ କ'ଣ ଅଛି, ଦେଖିଲୁ କିନ୍ତୁ ଲୋକମାନେ ଯାଉଛନ୍ତି। ଜୀବନରେ ଫାର୍ଷ୍ଟ ଟାଇମ୍ ଟ୍ରେକିଂ ଫ୍ରେକିଂ। ଆମେ ଓଡ଼ିଶାରେ ଜାଣିଥିବ ଏତେ ନାହିଁ ପାହାଡ଼ ଫାହାଡ଼, ଆଉ ପାହାଡ଼ ଫାହାଡ଼ ଯେଉଁ ଯାଇଛୁ ଘର ଲୋକ ସାଙ୍ଗେ, ସେ କହିବେ ଇଆଡ଼େ ଚଢ଼ନା ସିଆଡ଼େ ଚଢ଼ନା, ଆମ ସେଫ୍ଟି ପାଇଁ କୁହନ୍ତି। ଏଠି ଦେଖ ପୁରା ଡେଞ୍ଜରିୟସ୍ ଜାଗା, ଟିକେ ଖସିଯିବ ମାନେ ଭଗବାନ ପାଖକୁ ପହଞ୍ଚିଯିବ ସିଧା। ତ ଦେଖି ଚାହିଁ ଚଳିବାକୁ ପଡ଼ିବ, ମଜା ବି ଲାଗୁଛି। ଆଉ ଜଗି ରଖି ବି ଆମେ ଯାଉଛୁ, ଟେନସନ୍ ନେବାର ନାହିଁ। ଆସ ଯିବା। ଏଠି କିଛି ନାହିଁ, କିନ୍ତୁ ଉପରେ ଗୋଟେ କ'ଣ ବାବା ଅଛନ୍ତି ଆମେ ଶୁଣିଛୁ, ଯାଉ ଦେଖିବୁ କେଉଁ ବାବା ଅଛନ୍ତି। ଜାଗା ଦେଖ ଏଠୁ ମାନେ ଟିକେ ଜଗି ରଖି ଚଳିବାକୁ ପଡ଼ିବ, ପୁରା ଡେଞ୍ଜରିୟସ୍। ଏଠି କ'ଣ ହେଇଥିଲା ନା ଟୋକା ମୋତେ କହୁଛି, ଏଠି ଗୋଟେ ସ୍ୱାମୀ ସ୍ତ୍ରୀ ଆସିଥିଲେ, ସେ ସ୍ତ୍ରୀକୁ ପେଲିଦେଲା, ଏଠି ଝଗଡ଼ା ହେବ। ତ ଝଗଡ଼ା ଫଗଡ଼ା ବେଳେ ଜମା ମାଣ୍ଡୁ ନେଇକି ଆସିବନି, ଏଠି ଡେଞ୍ଜର, କେବେ ରାଗ ଚିଡ଼ିବ ପେଲିଦେବ। ଛାଡ଼, ଆମେ ଟୋକା ଗୁଡ଼ା ଆଇଛୁ, ଆମ ଝଗଡ଼ା ହେବାର ନାହିଁ। ଏବେ କ'ଣ ହେଉଛି ନା ଟିକେ ଫ୍ରେଶ୍ ଫ୍ରେଶ୍ ଲାଗୁଛି। କ'ଣ ପାଇଁ ସେ ତଳେ ବହୁତ ଲୋକ ଥିଲେ, ଶଳା ମୋଟା ମୋଟା ଏଠି ସବୁ ଖାଇ ପିଇ ଗେଣ୍ଡା ଗେଣ୍ଡା ହେଇଛନ୍ତି, ସବୁ ଅକ୍ସିଜେନ୍ ଚୁଷି ନେଇଛନ୍ତି। ମୁଁ ଶୁକୁଟାକୁ ଅକ୍ସିଜେନ୍ ମିଳୁନି, ତ ମୋ ଦେହ ସେଠି ମୁଣ୍ଡ ବୁଲେଇଲା, ମୁଁ ଭାବିଲି ସେଇଠୁ ଓହ୍ଲେଇ ପଳେଇବି। କିନ୍ତୁ ଯାହା ହଉ ଭଗବାନଙ୍କୁ ଦେଖିଲା ପରେ ଟିକେ ଅକ୍ସିଜେନ୍ ମିଳିଲା। ଏଠି ଦେଖନ୍ତୁ ପୁରା ଫ୍ରେଶ୍। ଆମେ ଯାଉଛୁ ଉପରୁ, ଜାଣିନୁ କ'ଣ ଅଛି, ଲୋକମାନେ ଚଢ଼ୁଛନ୍ତି, ଆମେ ବି ଚଢ଼ୁଛୁ, ଦେଖାଯାଉ କ'ଣ ହେଉଛି। ଯଦି ଏଠି ମାଣ୍ଡୁ ଫାଣ୍ଡୁ ଯଦି କାହାର ଥିବ ନେଇକି ଆସିବ, ବଢ଼ିଆ ଜାଗା ଅଛି, ପୁରା ଗୁପ୍ତ, କେହି ଜାଣିବାର ନାହିଁ। ଏ କନ୍ଦିକି ପଳେଇବ, ସେ କନ୍ଦିକି ପଳେଇବ, ଯୁଆଡ଼େ ପାଇବ ପଳେଇବ, ବସିଯିବ, କେହି ଖୋଜିବାର ନାହିଁ। ଆଉ ଏଠି ବି ଓଡ଼ିଶା ଭଳିଆ ନୁହଁ ଯେ ଗୋଟେ କ'ଣ କଲେ ଲୋକ ଆସି ତମକୁ ଉଣ୍ଡିବେ, ଇଏ ହେଇ ସିଏ ତାଙ୍କ ଘର ଝିଅ, ଇଏ କୋଟି କରୁছে, କିଛି ନାହିଁ। ରୋଡ଼ ଲୋକ ଏଠି କିସ୍ କରାକରି ହେଉଛନ୍ତି, କିଛି ନାହିଁ। ମୁଁ ଦେଖିଲି ଥରେ ରୋଡ଼ରେ, ମୋ ମୁଣ୍ଡ ଖରାପ। କ'ଣ କରିବା, ଆମେ ପଛ ଚକରେ ରହିଯାଇଛୁ। क्या कर खाएगा उसको क्या? अरे भाई कुछ मत खाना, नहीं तो ऊपर निकल जाएगा पूरा। ଆକ୍ଚୁଆଲି ଆମେ ଆସିଥିଲୁ ସକାଳୁ ସନରାଇଜ୍ ଦେଖିବୁ ବୋଲି ଉପରୁ।
ରାତିରେ ବି ବାହାରିଲୁ କିନ୍ତୁ ପହଞ୍ଚି ପାରିଲୁନି, ବହୁତ ବାଟ। ତ ଯାହା ହେଲା ଯେତିକି ହେଲା ସେଥିରେ ଖୁସି ଆଉ କ'ଣ। ଆଉ ରହିଲେ ସନରାଇଜ୍ ଦେଖି ହେବ, ଯେଉଁ ସନସେଟ୍ ଦେଖି ହେବ ଯେ, କିନ୍ତୁ ବହୁତ ଲେଟ୍ ହେଇଯିବ। ଉପରେ ବହୁତ ଲୋକ ଅଛନ୍ତି, ନାରୀ ନର ସବୁ ପ୍ରକାର ଅଛନ୍ତି, ମାଦା ସବୁ ଅଛନ୍ତି, ଝିଅ ମାଳ ମାଳ। ଦେଖାଯାଉ କ'ଣ ହେଉଛି।
ও মা গো টুরুলাও।
କହିଦେ।
ଫାଇନାଲି ଉପରେ ପହଞ୍ଚିଗଲୁ। ଏଇଟା ହେଉଛି ଗୋଟେ ସାଇଡ଼୍, ଆଉ ଗୋଟେ ପାହାଡ଼ ସେପଟ ସାଇଡ଼୍ ଗୋଟେ ଅଛି। ସେପଟ ସାଇଡ଼୍କୁ ଆମେ ଯିବୁ। ଯଦି ଏପଟେ ଗଲା ପରେ ଆଉ ବଳ ବଞ୍ଚିଲା ତାହେଲେ ଏମିତି ଆଉ ଗୋଟେ ଚଢ଼ିବା ସେପଟେ ଅଛି। ଏଇଠୁ ଦେଖ କେମିତି ଦେଖାଯାଉଛି ଭ୍ୟୁ, ପୁରା ହୋଲ୍ ପୁନେ ଦେଖାଯିବ। ସେଠି ଗୋଟେ ଷ୍ଟାଡ଼ିୟମ୍ ଗୋଟେ ଅଛି, କ୍ରିକେଟ୍ ଷ୍ଟାଡ଼ିୟମ୍, ତା ନାଁ ମୁଁ ଜାଣିନି, ଅଛି ତମକୁ ଦେଖେଇବି ଚାଲ କେମିତି ଦେଖାଯାଉଛି। ପୁରା ଏଇ ଜାଗାରୁ ଆଜ୍ଞା ମୋଡ଼େ ବୁଲା, ଏଇ ଜାଗାରୁ ପୁରା ହୋଲ୍ ପୁନେ ଦେଖାଯାଉଛି। ମସ୍ତ ଲାଗୁଛି ଦେଖିବାକୁ। ତମେ ବି ଯଦି କିଏ ପୁନେ ଆସିବ ବୁଲିବ ଏଠି, କିନ୍ତୁ ଫାଟିବ ଚଢ଼ିବାରେ, ବଳ ନେଇକି ଆସିବ। ନୋ not one more challenge ନେବ, ତାପରେ ଚଢ଼ିବ, ନହେଲେ ପାରିବନି।
भाई।
ନହେଲେ ମାଉଣ୍ଟେନ୍ ଡ୍ୟୁ ନେଇକି ଆସିବ, ପିଇବ ମାଉଣ୍ଟେନ୍ ଡ୍ୟୁ, ସୁକୁନ ମିଳିବ, ବଳ ମିଳିବ, ଡରକେ ଆଗେ ଜିତ୍ ହେ। ମୁଁ ବି ସେୟା ଭାବିକି ଆଇଛି, କାରଣ ମୋତେ ହାଇଟ୍ ଡର ଲାଗେ, ତଥାପି ମୁଁ ଚଢ଼ି ଯାଇଛି। ଦେଖାଯାଉ କ'ଣ ହେଉଛି। ହାଇଟ୍ରେ ତ ପହଞ୍ଚି ଗଲିଣି, ଆଉ ଟେନସନ୍ ନାହିଁ। ଦେଖିବା ଯାହା ହବ, ଭଲ ଲାଗୁଛି, ଟିକେ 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 ଖରା ପଡ଼ିଲାଣି। ଆସ ଦେଖିବା ଷ୍ଟାଡ଼ିୟମ୍।
भाई, ओडिशा में लव you को क्या बोलते हैं?
क्या ଲଭ୍ you?
Love you को क्या बोलते
मैं ତମକୁ ଭଲ ପାଏ। ମୁଁ ତମକୁ ଭଲ ପାଏ।
हैं?
कि ଓଡ଼ିଶା का है क्या? और
नहीं, सॉरी, महाराष्ट्र का है।
ଓଡ଼ିଆ में पठेगी, मतलब ଓଡ଼ିଆ में भेजूंगा उसको।
हाँ।
ପିଲେ ଦେଖ, ଇଏ ତମକୁ ଆଇଛି ବ୍ଲଗିଂ କରିବା ପାଇଁ, ମୋ ସେ ଟୋକି ସେଟିଂ କଲାଣି।
ତା ମାଣ୍ଡୁ କହିଲା ଟିକେ ଓଡ଼ିଆରେ I love you କହିବ ସିଏ, ଆଉ ସାହାଯ୍ୟ କରିବାନି। ସତଟା କହିଲେ ଜୀବନରେ ମୁଁ ଏତେ କଷ୍ଟ କରିକି ଚଢ଼ିନି, ଭାରି କୋଡ଼ିଆ ମୁଁ, ତମେ ଜାଣିଥିବ, ବାରମ୍ବାର କଥା କହୁଛି, କିନ୍ତୁ ତମମାନଙ୍କ ପାଇଁ ଚଢ଼ିଲି, ବହୁତ ମଜା ଲାଗୁଛି। ଆଉ ଏଇ ଜାଗାଟା ମାନେ ବହୁତ ପିସଫୁଲ୍, ବହୁତ ଶାନ୍ତି ଲାଗୁଛି ଚଢ଼ିବାକୁ, ଦେଖିବାକୁ ବି। ଉପରେ ଆସିଲେ ତଳେ କ'ଣ ଟିକେ ଅକ୍ସିଜେନ୍ ଲେବୁଲ୍ କମ୍ ଥିଲା। ଆକ୍ଚୁଆଲି ତମେ ଜାଣିଥିବ କି ଉପରେ ଅକ୍ସିଜେନ୍ ଲେବୁଲ୍ କମ୍, କିନ୍ତୁ ତଳେ ବହୁତ ଲୋକ ଥିଲେ, ଆଡ଼େ କେହି ଚଢ଼ି ପାରୁନାହାନ୍ତି। ତ ତଳେ ଅଣନିଶ୍ୱାସୀ ଫିଲ୍ ହେଉଥିଲା, ଦେହ ଫେହ କ'ଣ ହେଇଥିଲା। ଉପରୁ ଆଇଲା ବଢ଼ିଆ ଲାଗୁଛି। ଲୋକମାନେ ସବୁ ଅନେଇଛନ୍ତି, ମାନେ କେଉଁ ଭାଷା ଇଏ କହୁଛି, ସବୁ ଭୂତ ଭଳିଆ ମୋତେ ଅନଉଛନ୍ତି। ଚାଲ ବେଶୀ ଗପିବାନି। ଷ୍ଟାଡ଼ିୟମ୍ ଅଛି, ୟା ନାଁ ହେଉଛି ମହାରାଷ୍ଟ୍ର କ୍ରିକେଟ୍ ଆସୋସିଏସନ୍ ଷ୍ଟାଡ଼ିୟମ୍। ଏଠି ମାନେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହୁଏନି, ରଞ୍ଜି ଫଞ୍ଜି ଭଳିଆ ହୁଏ। ଆଉ କିନ୍ତୁ ବଡ଼ ଷ୍ଟାଡ଼ିୟମ୍ଟା ଦେଖି ଆସ। ଦେଖ ସବୁ ଘର ଫର କେମିତି ଦେଖାଯାଉଛି, ପୁରା ହୋଲ୍ ପୁନେ ସିଟି ଦେଖାଯିବ ଏଠି। ତମମାନେ ଦେଖୁଥିବ ମୁଁ ଆସି କେଉଁଠି ପହଞ୍ଚିଲିଣି, ମାନେ ବାଧ୍ୟ ହେଇକି ମାଇକ୍ ଲଗେଇବାକୁ ପଡ଼ିଲା, ଏତେ ପବନ ଦେଉଛି ଏଠି, ମାନେ ଫୋନ୍ ମାଇକ୍ରେ ଶୁଣାଯିବନି। ତ ବଢ଼ିଆ ଲାଗୁଛି, ଦେଖନ୍ତୁ ଭ୍ୟୁ ଦେଖୁଥିବେ ଆପଣ, ତମକୁ ତ ସବୁ ଦେଖେଇଲି, ବହୁତ ସୁନ୍ଦର ଭ୍ୟୁ। ତ ଚଢ଼ିଲେ ଟିକେ ଫାଟିବ, ଟିକେ ଷ୍ଟାମିନା ରଖି ଚଢ଼ିବାକୁ ପଡ଼ିବ, କିନ୍ତୁ ଶାନ୍ତି ମିଳିବ। ତ ଜାଗାଟା ମସ୍ତ ଅଛି। ଆମେ ତ ଏଭଳିଆ ଜାଗାକୁ କେବେ ଯାଇନଥିଲୁ। ଆକ୍ଚୁଆଲି ମୁଁ ଟ୍ରେକିଂ ଫ୍ରେକିଂ ଓଡ଼ିଶା ତ ଏତେ ନାହିଁ, ଟ୍ରେନ୍ ସାଡ଼େ ଚାଲେନି, ତ ଏଠି ଆସିଲେ ବହୁତ ଭଲ ଲାଗୁଛି। ତ ତମମାନଙ୍କୁ ନିଶ୍ଚିନ୍ତ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଗଲାବେଳେ ଟିକେ ଦେଖେଇଦେବି, ଗଲା ସେଇ ବାଟରେ ଆଇଲି ସେଇ ବାଟରେ ଯିବି, ତ କିଛି ନୂଆ ନାହିଁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚିନ୍ତ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଗକୁ ଏମିତି ଏମିତି ପୁନେ ଯେତିକି ଜାଗା ଅଛି ସବୁ ଜାଗା ବୁଲିକି ଟ୍ରେକିଂ ଫ୍ରେକିଂ କରି ତୁମ ଭିଡ଼ିଓ ଦେଖେଇବି, ନିଶ୍ଚିନ୍ତ ତୁମକୁ ବହୁତ ଭଲ ଲାଗିବ। ଯେ ଓଡ଼ିଶାରେ ବି, ଓଡ଼ିଶାରେ କ'ଣ ଚକରେ ଲେଖନ୍ତି, ଏଠି ମାନେ ଏତେ ପ୍ରେମିକ, ପୁରା ତାଡ଼ି ଦେଇଛନ୍ତି, ମାନେ ପଥର ତାଡ଼ି ଦେଇଛନ୍ତି। ପଢ଼ି ହେଉନି ସେ କ'ଣ ଲେଖା ହେଇଛି। ତ ଦେଖିପାରୁଥିବ ରିପୋର୍ଟଟାକୁ, ଇଏ 22 ବର୍ଷ ତଳର।
କ'ଣ ଦେଖାଯାଉଛି ଦାସ ଆଣ୍ଡ ବାଳ ନା କ'ଣ?
କୁଛ ତ ଲେଖା ହେ। ମାନେ ଆମ ଓଡ଼ିଶାରେ କ'ଣ ଚକରେ ଲେଖନ୍ତି, ବୁଝିଲ? ଓଡ଼ିଶାରେ ଚକ ଲେଖନ୍ତି, କିନ୍ତୁ ଇଏ ପୁରା ପଥର ତାଡ଼ି ଦେଇଛନ୍ତି। ମାନେ ଇଏ ସଚ୍ଚା ପ୍ରେମିକ। ଯଦି ଓଡ଼ିଶାରେ କେଉଁ ପ୍ରେମିକ ଚକ ଫକରେ ଲେଖୁଛ ମନ୍ଦିରରେ, ତ ମନ୍ଦିର ଲେଖନି, ଲୋକ ବାଡ଼େଇବେ। ପାହାଡ଼ ଉପରେ ଚଢ଼, ଏମିତି ପଥର ପଥର ତାଡ଼ି ଦିଅ ପୁରା।
ପଥର ତାଡ଼ି ଦିଅ।
ପ୍ରେମର ଦେଖାଯାଉଛି, ପୁରା ପଥର ତାଡ଼ି ପାରିବ ହେଲା। ସବୁ ଝିଅମାନେ ବୟଫ୍ରେଣ୍ଡ କୁହ ପଥର ତାଡ଼ିକି ଦେଖେଇବେ, ନହେଲେ ପ୍ରେମ କରୁନ। ଆଗକୁ ଯିବା, ଡେଞ୍ଜରିୟସ୍ ପୁରା ଓହ୍ଲେଇବାର ଅଛି, ଓହ୍ଲେଇବାର ଅଛି। ଚାଲ ଦେଖିବା କେମିତି ଓହ୍ଲଉଛନ୍ତି। ଓହ୍ଲେଇଲା ବେଳକୁ କଷ୍ଟ ହେଉନି, କିନ୍ତୁ ଡର ବହୁତ ଲାଗୁଛି। ଜୋତା ଯଦି ଠିକ୍ ନଥିବ ନା, ଗୋଡ଼ ଖସିଯିବ, ପଳେଇବ ଭାଇ ସିଆଡ଼େ କୁଆଡ଼େ ଭାଇ ଠିକଣା ନାହିଁ। ତ ଦେଖି ଚାହିଁ ଓହ୍ଲେଇବାକୁ ପଡ଼ୁଛି।
ये पेड़ है क्या तुम्हारे उधर?
क्या है? कौन सा पेड़?
କଦମ କଦମ କଦମ।
हाँ है, वो है, लेकिन ये तो झड़ गया है पूरा। ତ ଏଠି ଆମେ ଆସିଛୁ, ଏଠି ଦେଖ ମନ୍ଦିର ଫନ୍ଦିର ଭଳିଆ ଅଛି, ଦେଖିବା କ'ଣ ଏଠି ଅଛି। ଇଏ ହେଉଛି ଗୋଟେ ବିଠଲ ଭଗବାନଙ୍କ ମନ୍ଦିର, ବିଷ୍ଣୁଙ୍କ ଗୋଟେ ରୂପ। ଆମେ ଶୁଣିନଥିଲୁ ଏ ଭଗବାନଙ୍କୁ। ବିଷ୍ଣୁ କେତେ ରୂପ ଅଛି, ସହସ୍ର ରୂପ। ତ ଇଏ ବି ତାଙ୍କ ଭିତରେ ଗୋଟେ ରୂପ ବିଠଲ। ତାଙ୍କର ଏଠି ମାନେ ମନ୍ଦିର ପୂଜା ପାଆନ୍ତି, ଆମ ସାଡ଼େ ନାହାନ୍ତି। ବିଷ୍ଣୁଙ୍କ ଗୋଟେ ରୂପ। ଆଉ ତମେ ଦେଖିଥିବ ତ ଭିଡ଼ିଓରେ କେମିତି ଦେଖାଯାଉଛନ୍ତି। ତ ଦେଖିବା ନେକ୍ସଟ କ'ଣ ହେଉଛି, ଆଗକୁ ଯିବା, ଆଗରେ କ'ଣ କ'ଣ ଅଛି। ଦେଶୀ ଟୋକା ଆମେ ମୁହଁ ଲଗେଇ ପାଣି ନ ପିଇଲେ ଆମ ଶୋଷ ମରିବନି।
ହଁ ଯେ, ପାଣିଟା ପିଇଲ ଯେ, ସୁଇଚ୍ ଟିକେ ବନ୍ଦ କରିଦିଅ ଟ୍ୟାପ୍ଟା।
Save water. Finally ଉପରୁ ପୁରା ବୁଲିକି ଥକି ଥାକି ଆଇଲୁ ତଳକୁ, ପୁରା ଶିଖରରେ ମୁଣ୍ଡି ମାରି ଆଇଛୁ। ପୁରା ଓଡ଼ିଶା ଛୁଆ ମହାରାଷ୍ଟ୍ର ଘାଣ୍ଟି ଦେଇଛନ୍ତି। ତ କ'ଣ ହେଇଛି, ଓଡ଼ିଶାରେ ଯେହେତୁ ଆମର ଦୁର୍ଗ ଫୁର୍ଗ ବେଶୀ ନାହିଁ, ଆମ ରାଜା ଫାଜା ସେଠି ବେଶୀ ନାହିଁ। ଏଠି କ'ଣ ଆଙ୍କର ଶିବାଜୀ ମହାରାଜଙ୍କର ବହୁତ ଦୁର୍ଗ ଅଛି, ମିନିମମ୍ 200 ଉପରେ। ତ ବହୁତ ବହୁତ ଭଲ ଭଲ ଜାଗା ଅଛି ଦେଖିବାକୁ, ଯେଉଁଟାକି ଆମେମାନେ ଦେଖିନଥିବୁ ନର୍ମାଲି। ତ ମୁଁ ତ ଦେଖିନଥିଲି, ଆଉ ଯେଉଁମାନେ ବୁଲିବାକୁ ଆସିଥିବ ପୁନେ ମହାରାଷ୍ଟ୍ର ଦେଖିଥିବ, ନର୍ମାଲ୍ ସେମାନେ ଦେଖିନଥିବେ। ତ ଏମିତି ସବୁଆଡ଼େ ପ୍ରାୟ ୱିକେଣ୍ଡରେ ମୁଁ ଭାବିଛି ବୁଲିକି ବ୍ଲଗିଂ କରି ଆପଣଙ୍କୁ ଦେଖେଇବି। କେତେ ସେ ଷ୍ଟାଣ୍ଡଅପ୍ କମେଡ଼ି ଦେଖି ବୋରିଂ ହେଇଯାଉଥିବ, ତ ସେଇଟା ବି ଦେଖ, ତା ମାନେ ସେଇଟା ଛାଡ଼ିଦେବ, ସେଇଟା ବି ଦେଖ, ଏଇଟା ବି ଦେଖ, ମଜା ଆସିବ। ମାନେ ସବୁ ଜିନିଷ ଗୋଟେ ସବୁ ପ୍ରକାର ଏଣ୍ଟରଟେନମେଣ୍ଟ ଗୋଟେ ଚ୍ୟାନେଲରେ ପାଇବ ହେଲା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ସେୟାର କରିବା ଭୁଲିବେନି, ଠିକ୍ ଅଛି।